ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
କଥାରେ ଅଛି, ଲୋକମାନେ ଯେତେ ଭଲ କାମ କଲେ ବି ଲୋକମାନେ ତାକୁ ବିରୋଧ କରିବା ଷ୍ଟାର୍ଟ କରିଦେବେ। ଯେମିତିକି ଆମ ମୁଖ୍ୟମନ୍ତ୍ରୀ, ମାନେ ମୁଖ୍ୟମନ୍ତ୍ରୀ ଏବେ କିଛି ଲୋକ ବିରୋଧ କରିବା ଷ୍ଟାର୍ଟ କରୁଛନ୍ତି। କ'ଣ ପାଇଁ ବିରୋଧ କରିବା ଷ୍ଟାର୍ଟ କରିସାରିଲେଣି? ମାନେ ଯେମିତି ଆମ ମୁଖ୍ୟମନ୍ତ୍ରୀ ଯେମିତି ସଚୋଟ ଲୋକ, ମାନେ ବି ଯେମିତି ଭୁଲକୁ ଏବେ ସାମ୍ନାକୁ ଆଣୁଛନ୍ତି, କିଛି ଲୋକ କଲା କର୍ମର ଫଳ ଏବେ ପଦାକୁ ଆସିବ, ଆଉ ଯେଉଁମାନଙ୍କର ଆସିନି ସେମାନେ ଆସିବାକୁ ବି ଯାଉଛି। ଆଜି ଆମେ ଏମିତି ଏକ ଲୋକ ବିଷୟରେ କଥା ହେବାକୁ ଯାଉଛେ, ସେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ସବୁଠି ବଡ଼ କଳଙ୍କ। ସେ ଆମର ଏଇ ଦେଶରେ ରହିବେ, ଏଇ ରାଜ୍ୟରେ ରହିବେ, ଆଉ ଏଇଠା ଲୋକକୁ ମାରିବେ।
ଜି ମାରିବେ।
ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
କ'ଣ କହିଲୁ? ଏମିତିଆ ମୁଖ୍ୟମନ୍ତ୍ରୀ ଆମ ଦରକାର ନଥିଲା। ଯଦି ଏମିତିଆ ମୁଖ୍ୟମନ୍ତ୍ରୀ ଆମ ଦରକାର ନଥିଲା, ଏତେ ସଂଖ୍ୟାରେ ଲୋକମାନେ ଭୋଟ ଦେଲେ କେମିତି? ଆଉ ଏଇ ମୁଖ୍ୟମନ୍ତ୍ରୀ ହେଲା କେମିତି? ଆଉ ତୁ କ'ଣ, ତୋ ଔକାତ କ'ଣ, ମୁଁ ପୁରା ଭିଡ଼ିଓର ଶେଷରେ କହିବି। ଯେଉଁମାନେ ଭିଡ଼ିଓ ଦେଖୁଛ, ପୁରା ଲାଷ୍ଟ ଥିବ, ତାପରେ ଯାଇକି ବୁଝିପାରିବ।
अभी मजा आएगा ना भिड़ू।
ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ବୋଲେ ନାହିଁ ଯେ ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା, ଏଇଟା ଯଥାର୍ଥ ସମ୍ଭବ ନୁହେଁ।
ମାନେ କହିବାର ଅର୍ଥ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ଜଣେ ନୃଶଂସ ଲୋକ। ସାରା ଓଡ଼ିଶା ଜାଣିଛି ସେ ହେଉଛନ୍ତି ସାଧାରଣ ଫ୍ୟାମିଲିର ଛୁଆ, ଆଉ ସେ ଜଣେ ସରଳ ନିରୀହ ପ୍ରକୃତିର ମଣିଷଟିଏ।
ନିରୀହ କୋମଳ ଶିଶୁ ଓ ଗ୍ରାମ ଷ୍ଟେନ୍ ହତ୍ୟାକାଣ୍ଡର ଯୋଉ ଆସାମୀ ପାଇଁ ଯୋଉଭଳି ଭାବରେ ଧାରଣାରେ ବସିଥିଲା, ତାକୁ ମୁକୁଳେଇବା ଦାବିରେ ଯୋଉଭଳି ଭାବରେ ଜେଲ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି।
ଆପଣ ଏଇ ଭୋକିଲା କୁକୁର କେବେ ଚିହ୍ନି ନଥିବେ କି ଜାଣିନଥିବେ। ଏ ହେଉଛନ୍ତି ଜଣେ ଭୋକିଲା କୁକୁର, ପୋଷା କୁକୁର ନୁହଁ, ଭୋକିଲା କୁକୁରଟି। ଆଉ ଏଇ ଯେଉଁ କେସ୍ କଥା କହୁଛି, ଆମ ମୁଖ୍ୟମନ୍ତ୍ରୀର କିଛି ବି ଲେନଦେନ ନାହିଁ। ଏମାନଙ୍କର କାମ କ'ଣ? ମିଛରେ ମୁଖ୍ୟମନ୍ତ୍ରୀ ବଦନାମ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ନା ଏମାନେ କଲାକର୍ମର ଫଳ ଏବେ ପଦାକୁ ବାହାରି ଆସିଛି ଓ ଲୋକ ଲଜ୍ଜା ହେବାକୁ ଯାଉଛି।
बाप रे, ये तो धोती खोल रहा है।
ଆଜ୍ଞା, ମୋହନ ମାଝୀ ତାଙ୍କ ଅତୀତ ଇତିହାସ।
ମୁଖ୍ୟମନ୍ତ୍ରୀଙ୍କ ଅତୀତ ଓ ଇତିହାସ ସାରା ଓଡ଼ିଶା ଜାଣିଛି। ଆଉ ତୋର ଅତୀତ ଓ ଇତିହାସ କ'ଣ? ଚାଲନ୍ତୁ ଶୁଣନ୍ତୁ ମୁଁ କ'ଣ କହୁଛି। ଆଜ୍ଞା, ଇଏ ହେଉଛି ଜଣେ ହେତୁବାଦୀ, ସଦାବେଳେ ହିନ୍ଦୁ ଜାତିକୁ ବିରୋଧ କରେ। ଆଉ ଇଏ କ'ଣ କହୁଛି? ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଓଡ଼ିଶା ମୁଣ୍ଡ ତଳକୁ ହେଇଯାଉଛି। ଆଜ୍ଞା, ଗୋଟେ ବର୍ଷ ତଳେ ଯେତେବେଳେ ସୂର୍ଯ୍ୟପରାଗ ହେଇଥିଲା, ଏମାନେ ସଦାବେଳେ ସବୁବେଳେ ସମସ୍ତେ ମିଶିକି ଚିକେନ ବିରିୟାନୀ ଖାଇଥିଲେ, କହୁଥିଲେ ଆମେ ବି ଖାଉଛୁ, ତମେ ବି ଖାଅ।
ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍।
ଆପଣମାନେ ଦେଖିଲେ ତ ମୂର୍ଖର ଅସଲ ଚେହେରାକୁ। ଆମ ହିନ୍ଦୁ ପରିବାର ସଂସ୍କାର ଓ ସଂସ୍କୃତି ଅନୁସାରେ ଯେତେବେଳେ ଦିନରେ ସୂର୍ଯ୍ୟପରାଗ ଲାଗେ, ସବୁ ସମସ୍ତେ ଦିନରେ ଉପବାସ ରହିବା କଥା। ଆଉ ଏଇ ଭଡ଼ୁଆ ସେତେବେଳେ ଚିକେନ ବିରିୟାନୀ ଖାଉଥିଲା ଆଉ କହୁଥିଲା ମୁଁ ବି ଖାଉଛି, ତମେ ବି ଖାଅ। ଏମାନେ ହେଉଛନ୍ତି ଜଣେ ହେତୁବାଦୀ ସମ୍ପ୍ରଦାୟର ଲୋକ। ଏମାନେ ସଦାବେଳେ ହିନ୍ଦୁ ଜାତି ଘୃଣା କରନ୍ତି ଆଉ ଦେବାଦେବୀମାନଙ୍କୁ ବିଶ୍ୱାସ କରନ୍ତି ନାହିଁ।
କୁହନ୍ତି।
ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି? ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି।
ଏ ହେଉଛନ୍ତି ଜଣେ ହେତୁବାଦୀ ଗୋଷ୍ଠୀର ଲୋକ। ମୁଁ କହୁଥିଲି ନା, ଏ ସଦାବେଳେ ହିନ୍ଦୁ ଜାତିମାନଙ୍କୁ ବିରୋଧ କରନ୍ତି, ଆମ ଦେବୀ ଦେବତାମାନଙ୍କୁ ମାନନ୍ତି ନାହିଁ। ତଥାପି ଏବେ ଆସି କ'ଣ ଆମ ମୁଖ୍ୟମନ୍ତ୍ରୀ ନାଁରେ ଗପୁଛନ୍ତି। ତ ଭାଇମାନେ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।